ବିଜେପି ନେତାଙ୍କ ପ୍ରଶ୍ନବାଣରେ ଘାଇଲା ନବୀନ, ଦେଉନାହାନ୍ତି ଉତ୍ତର। ଓଡ଼ିଶାବାସୀଙ୍କ ଉପରେ ନବୀନ କାହିଁକି ତାମିଲ ବାବୁଙ୍କ ଶାସନ ଥୋପି ପକାଇବାକୁ ଚେଷ୍ଟା କରୁଛନ୍ତି? ଖାଲି ମୋଦି ଓ ଶାହା ନୁହନ୍ତି, ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଯିଏ ବି ଆସୁଛନ୍ତି ସମସ୍ତଙ୍କ ପାଖରେ ପ୍ରସଙ୍ଗ ସମାନ। ଆଉ ନବୀନ ସରକାରଙ୍କୁ ସମାଲୋଚନାର ସ୍ୱର ବି ସମାନ। କୁଆଡ଼େ ଗଲା ରତ୍ନଭଣ୍ଡାରର ଚାବି? କାହିଁକି ଚାପିଛନ୍ତି ତଦନ୍ତ କମିଶନ ରିପୋର୍ଟ? ଭକ୍ତଙ୍କ ପାଇଁ କାହିଁକି ଖୋଲାଯାଉନି ଶ୍ରୀମନ୍ଦିରର ଚାରିଦ୍ୱାର? ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ଟଙ୍କା କୁଆଡ଼େ ଗଲା? ଖଣି ଦୁର୍ନୀତି ଅଭିଯୁକ୍ତ ଉପରେ କାହିଁକି ହୋଇନି କାର୍ଯ୍ୟାନୁଷ୍ଠାନ? ଚିଲା ଖଣିଜ ପାଣ୍ଠି ଡିଏମ୍ଏଫ୍ରେ କିଏ କରୁଛି ଘୋଟାଲା? ଓଡ଼ିଶାବାସୀଙ୍କ ଉପରେ ନବୀନ କାହିଁକି ତାମିଲ ବାବୁଙ୍କ ଶାସନ ଥୋପି ପକାଇବାକୁ ଚେଷ୍ଟା କରୁଛନ୍ତି? ହେଲେ ଏସବୁ ତମାମ ପ୍ରଶ୍ନକୁ ନେଇ ନୀରବ ନବୀନ। ପ୍ରଶ୍ନ ଉଠୁଛି, କାହିଁକି ବିଜେପି ହେଭିୱେଟ୍ଙ୍କ ପ୍ରଶ୍ନର ଉତ୍ତର ଦେଉନାହାନ୍ତି ମୁଖ୍ୟମନ୍ତ୍ରୀ? ନା ନିର୍ବାଚନୀ ମଞ୍ଚରେ କିଛି କହୁଛନ୍ତି, ନା ସର୍ଟ ଭିଡ଼ିଓ କି ରିଲ୍ସରେ ବି ଉତ୍ତର ରଖୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଖରେ କ'ଣ ଏସବୁ ପ୍ରଶ୍ନର ଉତ୍ତର ନାହିଁ, ନା ଏସବୁ ପ୍ରସଙ୍ଗରେ ବ୍ୟାକଫୁଟ୍ରେ ଅଛି ବିଜେଡି ସରକାର? ଅନ୍ୟପଟେ ବିଜେପି ସରକାରକୁ ଆସିଲେ ଓଡ଼ିଶାକୁ ଏକ ନମ୍ବର କରିବାକୁ ମୋଦି ଦେଇଛନ୍ତି ଗ୍ୟାରେଣ୍ଟି। ଖାଲି ସେତିକି ନୁହେଁ, ସବୁ ପ୍ରସଙ୍ଗରେ ଓଡ଼ିଶାବାସୀଙ୍କୁ ଦେଉଛନ୍ତି ଟାଇମ୍ ଲାଇନ୍। ବିଜେପି ସରକାରକୁ ଆସିବାର 6 ଘଣ୍ଟାରେ ଖୋଲାଯିବ ଶ୍ରୀମନ୍ଦିରର ଚାରିଦ୍ୱାର। ଦେଢ଼ ମାସରେ ରତ୍ନଭଣ୍ଡାର ଖୋଲି ମଣତି ଗଣତି ହେବ। ଚାବି ହଜିବା ତଦନ୍ତ କମିଶନ ରିପୋର୍ଟ ସାର୍ବଜନୀନ ହେବ। 100 ଦିନରେ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଦେଢ଼ ବର୍ଷରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତକୁ ଫେରାଯିବ ଜମା ଟଙ୍କା। ଜେଲ୍ ଯିବେ ଚିଟ୍ଫଣ୍ଡ ଦୁର୍ନୀତିରେ ଜଡ଼ିତ ବିଜେଡି ନେତା। ଟାଇମ୍ ଲାଇନ୍ ଦେଇ ଏହା ମୋଦିଙ୍କ ଗ୍ୟାରେଣ୍ଟି ବୋଲି ନିଜେ କହିଛନ୍ତି ପ୍ରଧାନମନ୍ତ୍ରୀ। ବିଜେଡ଼ିର 25 ବର୍ଷର ଲମ୍ବା ଶାସନ ପରେ ବି ରାଜ୍ୟରେ ରହିଛି ପୁଳା ପୁଳା ପ୍ରସଙ୍ଗ। ଆଉ ରାଜ୍ୟ ସରକାରଙ୍କ ମନ୍ଥର ଗତି କାର୍ଯ୍ୟାନୁଷ୍ଠାନକୁ ନେଇ ପୁଞ୍ଜୀଭୂତ ଅସନ୍ତୋଷ ବି ରହିଛି। ଏମିତି ସ୍ଥିତିରେ ଲୋକଙ୍କ ପାଖରେ ବିଜେପି ଟାଇମ୍ ଲାଇନ୍ ରଖି ବିଶ୍ୱସନୀୟତା ବଢ଼ାଇବାକୁ ଭରପୁର ଉଦ୍ୟମ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ମହାଜ୍ୟୋତିକ ନ୍ୟୁଜ୍।